ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗ୍ରାମରେ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳର ଲୋକେ ବହୁ ଆଶା ଓ ବିଶ୍ୱାସ କରି ନିଜ ଅଞ୍ଚଳ ପାଇଁ ନେତା ଚୟନ କରିଥାନ୍ତି। କିନ୍ତୁ ଯାହାକୁ ଆଶା ବିଶ୍ୱାସ କରି ଅମୂଲ୍ୟ ଭୋଟ ଦେଇ ନେତା ଚୟନ କରିଥିଲେ, ଦୁଃଖର କଥା ହେଉଛି ନିଜ ପଞ୍ଚାୟତର କଥା ସରପଞ୍ଚଙ୍କ ଦୃଷ୍ଟିରେ ପଡ଼ୁନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ନିରୀହ, ଅସହାୟ ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି, ଏକଥା ନିରାଟ ସତ୍ୟ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏହିସବୁ ଯୋଜନାରୁ ବଞ୍ଚିତ ହୋଇଥିବା ଗୋଟିଏ ପରିବାର ବାବେଘାଟି ଗ୍ରାମର ଝନା ପୁଞ୍ଜି। ତାଙ୍କ ସ୍ୱାମୀ ତୁରଜୁ ପୁଞ୍ଜି ଗତ 3 ମାସ ହେଲା ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ନିଜ ପରିବାରର ଜଣେ ଥିଲେ ଭରସା। ନିଅଣ୍ଟ ପେଟକୁ ଦାନା ଯୋଗାଇବା ସହ ପରିବାର ବୋଝ ଥିଲା ନିଜ ମୁଣ୍ଡ ଉପରେ। ଏପଟେ ଏକମାତ୍ର ପୁଅ ସରୋଜ ପୁଞ୍ଜି, ବୟସ 12 ବର୍ଷ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ସେ ସିକ୍ଲିନ ଓ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବାରୁ ମାସକୁ 2ରୁ 3 ଥର ଯଦି ରକ୍ତ ନ ନେବେ, ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଗରିବ ବାପା ଆଉ ନାହାନ୍ତି, କିଏ ବା ସାହାଯ୍ୟ କରିବ? ବାପା ଥିବା ସମୟରେ ପୁଅର ଉତ୍ତମ ଚିକିତ୍ସା ପାଇଁ ଅନେକ ଜାଗାରେ ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ଏହି ବିଷୟରେ କୋମନା ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମୁଁ ନିଜେ ଯିବି ଏବଂ ଦେଖିବି, ଦେଖିଲା ପରେ ସରକାରଙ୍କ ସାହାଯ୍ୟ ସୁବିଧା ଅଛି ତାଙ୍କୁ ଦିଆଯିବ ବୋଲି କହିଥିଲେ।
ବର୍ତ୍ତମାନ ସୂଚନା ଆପଣମାନଙ୍କୁ ତ ମୁଁ ପାଇଲି। ଆଉ ଆମର ବାବେଘାଟିଟା ଜଟଗଡ଼ ପଞ୍ଚାୟତରେ ଅଛି। ମୁଁ ନିଜେ ତାର ଘରକୁ ମୁଁ ଯିବି। ତାଙ୍କର କ'ଣ କ'ଣ ଗଭର୍ଣ୍ଣମେଣ୍ଟ ସୁବିଧା ସେମାନେ ପାଉଛନ୍ତି ମୁଁ ଇନକ୍ୱାରି କରିବି। ଯଦି ବା ଯାହା ସେମାନଙ୍କର ପ୍ରାପ୍ୟ ଯାହା ଅଛି, ଆମର ବ୍ଲକ ମାଧ୍ୟମରେ ଯେତିକି ଯୋଗାଇ ଦେବାର କଥା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ, ମୁଁ ଇନକ୍ୱାରି କଲେ ତାକୁ ଯାହା ଯାହା ବ୍ୟବସ୍ଥା କରାଯିବ ସେଭଳିଆ ସୁବିଧା କରାଯିବ। ମୁଁ ଇନକ୍ୱାରି କଲା ପରେ ହିଁ ତାର ଷ୍ଟେପ୍ ନେବି।
ସେ ମା ରାଣୀ ଆଉ ଶାଶ ରାଣୀ ଯେନ୍ ଅଛନ୍, ଧନ୍ଦା ବିକ୍ରି ତାର ନାହିଁ। ଆଉ ଯେ କୌଣସି ସରକାର ଏଠି କିଛି କିଛି ସହଯୋଗ ନାଇଁ କଲେ ସେ ନାଇଁ ଚଲିପାରେ। ତାର ନିରହୀ ଲୋକ ଆସେ, ତାର କମାବାର ବି ଲୋକ ନିନା। ଆଉ ସେ ଭତ୍ତା ବାଡ଼ି ବି ତାକେ ମିଲବାର ଅଛି ସେ ରାଣୀକେ।
ମକେ ଭତ୍ତା ଗୋଟେ ମିଲୁ, ମୋର୍ ପୁଅକେ ଯତ୍ନ ଆର୍ ମୋର୍ ଲୋକ୍ ନି କି ବାକ୍ ନି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।